ଗୋଟେ ସୁନ୍ଦର କଥାଟିଏ, ଆମେ ସବୁ କଥାକୁ ଖୁଲୁମ ଖୁଲା କରୁଛେ। ଦର୍ଶକ ବନ୍ଧୁ, କିଛି କଥା ଭିତରେ କରାଯାଏ। ସେମିତି କଥାଟିଏ, ଗୋଟେ ରାଜ୍ୟର ରାଜା, ତାଙ୍କ ନାଁ ନରେନ୍ଦ୍ର, ତାଙ୍କର ସ୍ତ୍ରୀ ଲୀଳାବତୀ। ଅତି ଆନନ୍ଦରେ ସ୍ୱାମୀ ଧର୍ମରେ ସେ ରହନ୍ତି। ସ୍ୱାମୀକି ସବୁବେଳେ କୁହନ୍ତି, ତମେ ଥରେ ରାମ ରାମ କୁହ। ସ୍ୱାମୀ ମନା କରନ୍ତି। ରାଜା ନରେନ୍ଦ୍ର ହେଉଛନ୍ତି ଏକଜିତିଆ ଲୋକ। ରାଣୀ ଅନେକ ଅପେକ୍ଷା କଲା ପରେ ବି ରାଜା କିଛି କହିଲେନି। ରାଣୀଙ୍କ ମନରେ ଦୁଃଖ ହେଲା। ରାଣୀ କ'ଣ କଲେ, ଦିନେ ଶୋଇଛନ୍ତି ରାଜା ରାଣୀ ପଲଙ୍କ ଉପରେ, ରାଜାଙ୍କ ପାଟିରୁ ଆପେ ଆପେ ନାମ ବାହାରି ପଡ଼ିଲା। ରାଣୀଙ୍କ ନିଦ ଭାଙ୍ଗି ଯାଇଛି। ରାଣୀ ଏ ନାମ ଶୁଣିଲା ପରେ ଖୁସି ହେଇଗଲେ। କହିଲେ, ଯାହା ହଉ, ମୋ ଭାଗ୍ୟ ଆଜି ପରିବର୍ତ୍ତନ ହେଇଗଲା। ମୁଁ ଯେଉଁ କଥା କହିବା ପାଇଁ ମୋ ସ୍ୱାମୀକି ବାଧ୍ୟ କରୁଥିଲି, ମୋ ସ୍ୱାମୀ ଆଜି ଶୋଇବା ଅବସ୍ଥାରେ, ନିଦ୍ରିତ ଅବସ୍ଥାରେ ନିଜେ ନିଜେ କହିଦେଲେ। ବା, ବଢ଼ିଆ କଥା ହେଲା। ସକାଳ ପାଇଲା, ମନ୍ତ୍ରୀଙ୍କୁ ଡାକିଲେ ରାଣୀ। କହିଲେ, ମନ୍ତ୍ରୀ ମହାଶୟ, ଟିକେ ଶୁଣିବ? ମନ୍ତ୍ରୀ ଆସି ପହଞ୍ଚିଲେ। କହିଲେ, କାହିଁ ରାଣୀ ମା, ଆପଣଙ୍କର ଆଜ୍ଞା? ନା, ଆଜି ଗୋଟେ ଆୟୋଜନ ଏମିତି କରାଯାଉ, ଗରିବ ଖାଇବେ ଆଉ କିଛି ଦାନ ଦିଆହେବ। ମନ୍ତ୍ରୀ ରାଣୀଙ୍କ କଥା ଶୁଣି ସବୁ ଯୋଗାଡ଼ ଯନ୍ତ୍ର କରିଦେଲେ। ରାଜା ପଚାରିଲା, ଆରେ, ରାଜ୍ୟରେ ଏତେ ଆୟୋଜନ କାହିଁକି କରାହେଉଛି? ମନ୍ତ୍ରୀ କହିଲେ, ମୁଁ ଆଜ୍ଞା ସେ କଥା କହିପାରିବିନି। ରାଣୀ ମା ମୋତେ କହିଲେ, ମୁଁ ଅନ୍ୟମାନଙ୍କୁ ଲଗେଇ କାର୍ଯ୍ୟ କରିଦେଲି, ଏଥିରେ ଚିନ୍ତା କରିବାର କ'ଣ ଅଛି? କହିଲେ, ଠିକ୍ ଅଛି। ରାଜା କହିଲେ, ଠିକ୍ ଅଛି, ମୁଁ ରାଣୀକି ଟିକେ ପଚାରେ। ରାଣୀଙ୍କ ପାଖରେ ରାଜା ଆସି ପହଞ୍ଚିଲେ। କହିଲେ, ଆଜିର ଆୟୋଜନର ମୁଖ୍ୟ କାରଣ କ'ଣ? ରାଣୀ କହିଲେ, ମୁଁ କିଛି କହିପାରିବିନି। ବାରମ୍ବାର ଯେତେବେଳେ ରାଜା ପଚାରିଲେ, ରାଣୀ କହିଲେ, ଆଜି ଏମିତି ଗୋଟେ କଥା ପାଇଛି, ମୋତେ ଆୟୋଜନ କରିବାକୁ ମୁଁ ବାଧ୍ୟ ହେଲି। ନା, କ'ଣ ସେ କଥା? ନା, ଆପଣ ରାତିରେ ପ୍ରଭୁଙ୍କ ନାମ କହୁଥିଲେ। ନା, କେଉଁ ପ୍ରଭୁ? ନା, ଆପଣଙ୍କ ପାଟିରୁ ବାହାରୁଥିଲା ରାମ ରାମ। ଏ ଯେଉଁ ରାମ ରାମ ଶବ୍ଦ ଶୁଣିଲା ପରେ ମୁଁ ଭାରି ଆନନ୍ଦ ହେଲି। ତେଣୁ ଆଜି ସକାଳୁ ଏତେ ବଡ଼ ଆଡ଼ମ୍ବର କରିଛି, ଯେଉଁ ଆଡ଼ମ୍ବର ମୋ ମନକୁ ମୁଗ୍ଧ କରିଦେଉଛି। ରାଜା ନରେନ୍ଦ୍ର କହିଲେ, ରାଣୀ, ତମେ ଭାରି ସହଜରେ ପାଇଗଲ। ନା, କ'ଣ? ନା, ମୁଁ ବହୁଦିନ ହେଲାଣି ମୋ ହୃଦୟ ସିନ୍ଦୁକରେ ସାଇତିକି ରଖିଥିଲି, କେବେ ମୁଁ କାହାକୁ କହୁନଥିଲି ବା କାହାକୁ ଦଉନଥିଲି। ଆଉ ପ୍ରଭୁଙ୍କର ନାମ ଅତି ସହଜରେ ଆତ୍ମା ଭିତରେ କରାହୁଏ, ଆଉ ଲୋକ ଦେଖାଣିଆ ହେବା ପାଇଁ ପ୍ରଭୁଙ୍କର ନାମ ନେବା ଉଚିତ ନୁହଁ। ଯଦି ଗୋଟେ ତୁଳସୀ ମାଳି ରାଣୀ ତମେ ପିନ୍ଧିବ, ତାହେଲେ ତାକୁ ସାର୍ଟ ଭିତରେ ପିନ୍ଧ, ସାର୍ଟ ଉପରକୁ ବାହାରିବ ନାହିଁ। ଯଦି ପ୍ରଭୁଙ୍କ ନାମ ନେଉଛ, ତାହେଲେ ତମେ ମନେ ମନେ ନିଅ, ତା ଦେହରେ ଫଳ ଅଛି। ଆଉ ଲୋକ ଦେଖେଇ ହେବା, ଲୋକଙ୍କୁ ଦେଖେଇ ହେଇକରି ନାମ କରିବା, ନାମାବଳୀ ପକେଇବା, ଆଡ଼ମ୍ବର କରିବା, ଆୟୋଜନ କରିବା, ଏସବୁ ଭୁଲ ଭାଲ କଥା। ତମେ ଯଦି ମୋ ଠାରୁ ଶୁଣିଛ ଏକଥା, ଭଲ ଅଛି। ମୋତେ ଦିନେ କହୁଥିଲ ତମେ ନା କହିବା ପାଇଁ, ବୋଧେ ହୁଏ ତମେ ଭାବିଲ ମୁଁ କହୁଥିଲି ବୋଲି କହିଦେଲି ତମକୁ। ନା, ମୁଁ ଆଗରୁ ପ୍ରଭୁଙ୍କୁ ଭଜନ କରୁଥିଲି। ତମ କଥାକୁ ସବୁବେଳେ ମୁଁ କାଟି କାଟି ଦିଏ, କାହିଁକି ତମକୁ ଜଣେଇବି? ଏ ତ ଗୁପ୍ତ କଥା ନା। ତିନିଟା ଜିନିଷ ଗୁପ୍ତରେ ରୁହନ୍ତି ରାଣୀ, ତମେ ଜାଣିଛ? ରାଣୀ କହିଲେ, କ'ଣ କ'ଣ? ନା, ଗୋଟିଏ ହେଉଛି ନାରୀ, ଆଉ ଗୋଟେ ହେଉଛି ମନ୍ତ୍ର, ଆଉ ଗୋଟେ ହେଉଛନ୍ତି ଭଗବାନ। ଆଙ୍କର ସତ୍ତା କେହି ପାଆନ୍ତିନି। ଯେତେ ଭିତରେ ଇଏ ରହିବେ, ସେତେ ଆନନ୍ଦ ଦେବେ। ତମେ ଏକଥାଟା ଶୁଣିଲା ପରେ କାହାକୁ କୁହନି। ତମେ ମୋ ନ ଜାଣିବା ଅବସ୍ଥାରେ, ମୁଁ ଏ ରାଜ୍ୟର ରାଜା, ତମର ସ୍ୱାମୀ ହେଇପାରେ, ତମେ କ'ଣ କଲ, ଏତେ ବଡ଼ ଆଡ଼ମ୍ବର କଲ, ମୁଁ କିଛି ଜାଣିପାରିଲିନି। ମୋ ନାମ ପାଇଁ ତମର ଆଡ଼ମ୍ବର। ଯାହା ସବୁ କରିବ ଏଣିକି ଆତ୍ମାରେ ଭଜ। ଆତ୍ମାରେ ଯଦି ଭଜିବ ଦର୍ଶକ ବନ୍ଧୁ, ତାହେଲେ ଭଗବାନଙ୍କୁ ପାଇବ। ଭଗବାନ କେବଳ ଆତ୍ମା ଭଜନରେ ଥାନ୍ତି, ଭଗବାନ ଲୋକ ଦେଖାଣିଆରେ କେବେ ହିଁ ନଥାନ୍ତି।